ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 28 ନମ୍ବର ପ୍ରଶ୍ନ। ପ୍ରଶ୍ନରେ ଅଛି 1 by 1 plus tan square theta plus 1 by 1 plus cot square theta is equal to 1। ତ ପ୍ରଥମେ ଆମେ LHS ଲେଖିଦେବା। LHSରେ ଆମକୁ ପ୍ରଶ୍ନରେ ଦେଲା 1 by 1 plus tan square theta plus 1 by 1 plus cot square theta। ତ ଆମେ ଦେଖିବା 1 plus tan square theta ଆଉ 1 plus cot square theta ପରିବର୍ତ୍ତେ ଆମେ କ'ଣ ଲେଖିପାରିବା ନା, ଟିକେ ଆମେ ବର୍ଗାନୁପାତ ସୂତ୍ରକୁ ମନେ ପକାଇଦେବା। ତ ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ ନା tan square theta plus 1 is equal to sec square theta। ଏଇ ଭାଗରେ ଆମେ କେମିତି ଏହାକୁ ନିର୍ଣ୍ଣୟ କରିପାରିବା, ଆମେ ବର୍ଗାନୁପାତ ସୂତ୍ରରେ ଆଲୋଚନା କରିଥିଲେ ନା ବାମରୁ ଡାହାଣ ପାର୍ଶ୍ୱକୁ ଆସିଲା, ତେଣୁକରି ପ୍ଲସ୍ ହେଲା। ସେଇଭଳି ଭାବେ 1 plus cot square theta ହେଇଯିବ। ସେଇଭଳି ଭାବେ ଏହା ମଧ୍ୟ ବାମରୁ ଡାହାଣକୁ ଆସୁଛି, ତେଣୁକରି 1 plus cot square theta ହେଇଯିବ କୋସେକ୍ ସ୍କୋୟାର ଥିଟା। ଏହି ଦୁଇଟି ସୂତ୍ରର ଏଠି ପ୍ରୟୋଗ କରାଯିବ। ତ ପ୍ରୟୋଗ କରିବା ଏହି ସୂତ୍ରର। 1 by 1 plus tan square theta ଜାଗାରେ ଆମେ ଲେଖିଦେଇପାରିବା କ'ଣ ନା sec square theta plus 1 by 1 plus cot square theta ଜାଗାରେ 1 ପ୍ଲସ୍ କଟ୍ ସ୍କୋୟାର ମୂଲ୍ୟ ହେଇପାରିବ କୋସେକ୍ ସ୍କୋୟାର ଥିଟା। ତ ଆମେ ଲେଖିଦେଇପାରିବା cosec square theta। 1 by sec theta ହେଉଛି କସ୍ ଥିଟା ଏବଂ ଏହାର ସ୍କୋୟାର ଅଛି, ତେଣୁକରି ହେଇଯିବ କସ୍ ସ୍କୋୟାର ଥିଟା ପ୍ଲସ୍ ସେଇଭଳି ଭାବେ 1 ବାଇ କୋସେକ୍ ଥିଟା ହେଉଛି 1 ସାଇନ୍ ଥିଟା, ତେଣୁକରି କୋସେକ୍ ସ୍କୋୟାର ଅଛି, ତେଣୁକରି ଏହା ହେଇଯିବ ସାଇନ୍ ସ୍କୋୟାର ଥିଟା। ତ ଏଠି ମଧ୍ୟ ଆମେ ବର୍ଗାନୁପାତ ସୂତ୍ରରେ ଦେଖିଥିଲେ sin square theta plus cos square theta is equal to 1। ତ ସାଇନ୍ କସ୍ ସ୍କୋୟାର ଥିଟା ବା sin square theta, cos square theta plus sin square theta is equal to 1 ହେଇଗଲା। ଏହାକୁ ଆମେ RHS ଲେଖିଦେବା। ପ୍ରୁଭ୍ଡ, ପ୍ରମାଣ କରିଦେଲେ, ତେଣୁ ପ୍ରୁଭ୍ଡ ବୋଲି ଲେଖିଦେବା।